ସାମ୍ବାଦିକଙ୍କୁ କରୋନା କୀଟ ଦେଲେ ସମାଜସେବୀ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ପରିଗଣିତ ହୋଇଥିବା ଟାଙ୍ଗୀ ମିଡିଆ ସେବା ସଂଘର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ କରୋନା କୀଟ ପ୍ରଦାନ କରିଛନ୍ତି। କରୋନା ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସାମ୍ବାଦିକମାନେ ଯେଉଁଭଳି ସମାଜର ମଙ୍ଗଳ ନିମିତ୍ତ ସମାଜ ସେବାରେ ନିୟୋଜିତ ହେଉଛନ୍ତି ଏବଂ କରୋନା ଯୁଦ୍ଧର ଆଗଧାଡ଼ିର ଯୋଦ୍ଧା ହୋଇଥିବାରୁ ତାହାକୁ ଅନୁଧ୍ୟାନ କରି ସାମ୍ବାଦିକମାନେ ନିଜେ କିଭଳି ସୁରକ୍ଷିତ ରହିପାରିବେ ତାହାକୁ ଦୃଷ୍ଟିରେ ରଖି ଅନ୍ନପୂର୍ଣ୍ଣା ଫାଇନାନ୍ସର ସିଇଓ ସଞ୍ଜୟ କୁମାର ପଟ୍ଟନାୟକ କରୋନା କୀଟ ପ୍ରଦାନ କରିଛନ୍ତି। ରାଜ୍ୟ ସରକାର ଏହି କରୋନା ଯୁଦ୍ଧରେ ସାମ୍ବାଦିକମାନଙ୍କୁ ଆଗଧାଡ଼ିର ଯୋଦ୍ଧା ଭାବେ ଘୋଷଣା କଲେ ସତ, ମାତ୍ର ସାମ୍ବାଦିକମାନଙ୍କୁ କରୋନା କିଟ୍ଟେ ଦେଲେ ନାହିଁ। ଠିକ୍ ଏତିକି ବେଳେ ଖୋର୍ଦ୍ଧା ଜିଲ୍ଲାର ବରିଷ୍ଠ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକ ସାମ୍ବାଦିକମାନଙ୍କୁ କରୋନା କୀଟ ପ୍ରଦାନ କରିଥିବାରୁ ମିଡିଆ ସେବା ସଂଘର ସମସ୍ତ ସଦସ୍ୟ ଓ ଟାଙ୍ଗୀ ରିପୋର୍ଟର୍ସ ବ୍ଲକ ପକ୍ଷରୁ ସମାଜସେବୀ ସଞ୍ଜୟ କୁମାର ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।